କେନ୍ଦ୍ରାପଡ଼ାରେ ଧାନ କିଣା ବିବାଦ ତେଜିବା ପରେ ମୁହଁ ଖୋଲିଲେ ଜିଲ୍ଲା ସଭାପତି ଧ୍ରୁବ ସାହୁ। ଧ୍ରୁବଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିବା ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଟାର୍ଗେଟ କରିବା ସହିତ ଖବର ପ୍ରସାରଣ କରିଥିବା ଓଟିଭି ନାଁକୁ ଯୋଡ଼ି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବି ଟାଣିଛନ୍ତି ଧ୍ରୁବ। ତେବେ ସାମ୍ବାଦିକ ସମ୍ମିଳନୀରେ ଧ୍ରୁବଙ୍କ ନାଁରେ ଥିବା ଦସ୍ତାବିଜ ଦେଖାଇ ସାମ୍ବାଦିକ ପ୍ରଶ୍ନ କରିବାରୁ ହଡ଼ବଡ଼େଇ ଯାଇ ପ୍ରଶ୍ନର ଉତ୍ତର ନ ରଖି ଉଠିଯାଇଥିଲେ ଧ୍ରୁବ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କୁ ନେଇ ବଢୁଛି ବିବାଦ। ଧାନକିଣା ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗର ଖୁଲାସା ପରେ ମୁହଁ ଖୋଲିଛନ୍ତି ଧ୍ରୁବ।
ସରପଞ୍ଚ ଅଛନ୍ତି, ତିନୋଟି ପାତ୍ର, ସେ ହେଉଛନ୍ତି କରିବାର ଆପଣ ମୋତେ କ'ଣ ପାଇଁ ଲେଖା କରୁଛନ୍ତି?
ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରିଛନ୍ତି ଅଭିଯୋଗ ଆଣିଥିବା ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଓ ଏ ସମ୍ପର୍କିତ ଖବର ପ୍ରସାରଣ କରିଥିବା ଓଟିଭିକୁ। ନିଜ ସଫେଇରେ ଧ୍ରୁବ କହିଛନ୍ତି, ଧାନକିଣା ଦୁର୍ନୀତିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ତାଲିକା ଇଏ ହେଉଛି ମାର୍କେଟର ତାଲିକା ଏବଂ ସେଥିରେ
ପାଲଟା ଅଭିଯୋଗ କରିଛନ୍ତି, ଦୁର୍ନୀତିର ସୂତ୍ରଧର ହେଉଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ଅଂଶୁମାନଙ୍କ ପ୍ରରୋଚନାରେ ମାର୍କଫେଡ୍ ମ୍ୟାନେଜର ଓ ମିଲର ମିଶି କୋଟି କୋଟି ଟଙ୍କା ହଡପ କରିଥିବା ଧ୍ରୁବ ଅଭିଯୋଗ କରିଛନ୍ତି। ତେବେ ଅଂଶୁମାନ ଧ୍ରୁବଙ୍କ ସମ୍ପୃକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଥିବା ଅଭିଯୋଗ ସମ୍ପର୍କରେ ଓଟିଭି ଖବର ପ୍ରସାରଣ କରିଥିବାରୁ ବୈଜୟନ୍ତଙ୍କୁ ବି ଟାର୍ଗେଟ କରିଛନ୍ତି ଧ୍ରୁବ। ତେବେ ଧ୍ରୁବଙ୍କ ନାଁରେ ପୁଣି ଲମ୍ବା ଅଭିଯୋଗ ଆଣି ପ୍ରତିକ୍ରିୟା ଦେଇଛନ୍ତି ଅଂଶୁମାନ।
ମୋ ବିରୁଦ୍ଧରେ ହୋଇଥିବା ଅଭିଯୋଗ ମିଥ୍ୟା, ଭିତ୍ତିହୀନ ଏବଂ କପୋଳକଳ୍ପିତ। ଓଟିଭିର ଏହି ଖବର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଷଡ଼ଯନ୍ତ୍ରପୂର୍ଣ୍ଣ। ବିଧାୟକ ଶ୍ରୀ ମହାନ୍ତିଙ୍କ ପ୍ରରୋଚନାରେ ମ୍ୟାନେଜର ଓ ମିଲର ମିଶି ଅନେକ ଭୂତ ଚାଷୀଙ୍କ ନାମରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି।
ଯେ ମୁଁ ନିଜେ ଅଭିଯୋଗକାରୀ, ଏବେ ସେ ବୁଲେଇକି କହୁଛନ୍ତି ଯେ ମୁଁ ହେଉଛି ଦୋଷୀ। ପ୍ରଥମ ଅଭିଯୋଗ ମୁଁ ଆଣିଥିଲି, ମୁଁ ଦୁଇ ଦୁଇ ଥର ଲେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତଦନ୍ତ ଆରମ୍ଭ ହେଇଛି। ଓଟିଭି ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଯିଏ କରପସନର ପର୍ଦ୍ଦାଫାଶ କରିଥିଲା। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ବିବାଦ ଚାଲିଛି ଦଳ ଭିତରେ, ସେଇ ବିବାଦକୁ କେନ୍ଦ୍ର କରିକିରି ସେ ଆଜି ଏଇ ଜିନିଷଟି କହିଛନ୍ତି। ସତ୍ୟତା ନିଶ୍ଚିତ ଭାବରେ ଆସିବ ସାମ୍ନାକୁ ତଦନ୍ତ ହେଲେ।
2015-16ରେ ମାର୍କଫେଡ୍କୁ ମୋହରା କରି କେନ୍ଦ୍ରାପଡ଼ାରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିଲା। ଅଭିଯୋଗ ଅନୁଯାୟୀ ଧାନ କିଣିବା ପାଇଁ କିଛି ଜାଲ୍ ଚାଷୀଙ୍କ ତାଲିକା ପ୍ରସ୍ତୁତ କରିଥିଲେ ଧ୍ରୁବ ସାହୁ, ଯାହାକୁ ସେତେବେଳେ ମାର୍କଫେଡ୍ର ମ୍ୟାନେଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ ଧ୍ରୁବଙ୍କ ନାଁରେ ଥିବା ଦସ୍ତାବିଜ ଦେଖାଇ ସାମ୍ବାଦିକ ପ୍ରଶ୍ନ କରିବାରୁ ହଡ଼ବଡ଼େଇ ଯାଇଥିଲେ ଧ୍ରୁବ। ନିଜ ସ୍ଥାନରୁ ଉଠି ବଡ଼ ପାଟି କରିଥିଲେ।
ଫେକ୍ ଫାର୍ମର ଲିଷ୍ଟର ଏ ହେଉଛି ତାଲିକା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ସେଥିରେ ଦସ୍ତଖତ ଅଛି ଆପଣଙ୍କର?
ସେ ତାଲିକାରେ ମୋ ଦସ୍ତଖତ ଅଛି? ଅଛି, ଅଛି, ଅଛି ଆଜ୍ଞା।
ହଁ, ଆପଣଙ୍କ ଦସ୍ତଖତ ଅଛି।
ମୁଁ ଯୋଉ ବର୍ତ୍ତମାନ ଆପଣମାନଙ୍କୁ ଚିଠି ସର୍କୁଲେଟ୍ କରିଛି
ଦେଖନ୍ତୁ କେତେ କେତେ ପେଜ୍, କେତେ ପେଜ୍
ପୁଣି ସବୁ ପ୍ରଶ୍ନର ଉତ୍ତର ବି ଦେଇନଥିଲେ।
ଥିବା କାଗଜକୁ ଗୋଟିଏ ପ୍ରତି ଆପଣ ବିଶ୍ୱାସଘାତ କରୁଛନ୍ତି।
ଏପରିକି ପ୍ରେସମିଟ୍ରୁ ଅଧାରୁ ଉଠି ଯାଇଥିଲେ ଧ୍ରୁବ।
ଆପଣଙ୍କ ସିଗ୍ନେଚର ନିଅ ଭିଜୁଆଲ ଏଠି ଧରା ପଡ଼ିଯାଇଛି ସିଗ୍ନେଚର ଧରା ପଡ଼ିଛି ଆପଣ।
ନୋ, ମୁଁ ଧରା ପଡ଼ିନାହିଁ। ମୁଁ ନିଅ, ମୁଁ ଧରା ପଡ଼ିନାହିଁ। ଏଟା
ତେବେ ଧ୍ରୁବ ନିଜ ପ୍ରେସ୍ ନୋଟ୍ରେ କରିଥିବା ସ୍ୱାକ୍ଷର ଓ ତାଙ୍କ ନାଁରେ ପୂର୍ବତନ ମାର୍କଫେଡ୍ ଅଧିକାରୀ ଦେଇଥିବା ଦସ୍ତାବିଜର ସ୍ୱାକ୍ଷର ମିଶିଯାଇଥିବା ଦେଖି ଚମକି ଉତ୍କ୍ଷିପ୍ତ ହୋଇଯାଇଥିଲେ। ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀ ତାଙ୍କ ନାଁରେ ଦେଇଥିବା ଦସ୍ତାବିଜକୁ ଜାଲ୍ ବୋଲି କହି ସବୁ ଅଭିଯୋଗ କାହିଁକି ଫାଙ୍କୁଛନ୍ତି ଧ୍ରୁବ? ନା ଗଣମାଧ୍ୟମ ଉପରେ ଦୋଷ ଦେଇ ନିଜ ଉପରେ ଆସିଥିବା କଳଙ୍କ ଅଭିଯୋଗକୁ ଲିଭାଇବାକୁ ଚାହୁଁଛନ୍ତି?
ମାର୍କଫେଡ଼ରେ ମୁଁ ତ ସେଠି ଜଏନ୍ କଲି, ସେ ସମୟରେ ଦେଖିଲି କିଛି ଅନିୟମିତତା ହେଇଛି। ସେଠି ପ୍ରାୟ 3 କୋଟି ଟଙ୍କାର ଯେଉଁ ଧାନ କିଣା ହେଇଥିଲା, ସବୁ ଦଲାଲମାନଙ୍କ ଜରିଆରେ କିଣା ହେଇଥିଲା। ଲୋକାଲ ଲୋକ ଗୁଡ଼ା ଥିଲେ, ଆଉ ସେମାନେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାଙ୍କୁ ମୁଁ ସବୁ ଜଣେଇ ଦେଇଛି ହେଡ଼୍ ଅଫିସରେ।
କହିଲି ବା, ଯଦି 27/3ରେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହବ, 2/4ରେ ମୁଖ୍ୟମନ୍ତ୍ରୀ ଅଫିସ ତ ନିଶ୍ଚୟ ଦେଇଥିବ ନିର୍ଦ୍ଦେଶ, ମନା କରୁନି ସେଥିରେ। ଜଣେ accused manager, he can tell anything.
ଧାନ କିଣା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, ବିଜେଡି କ୍ଷମତାରେ ଥିବାରୁ ଏବଂ ଧ୍ରୁବ ଜିଲ୍ଲା ସଭାପତି ପଦରେ ଥିବାରୁ ତାଙ୍କ ପ୍ରଭାବରେ ପାଖ ମାଡୁନି କି vigilance? Bureau report, OTV.
କରିବା ପାଇଁ ପ୍ରତ୍ୟେକ ପତିତ ଲୋକର ଅଧିକାର ଅଛି।
ତେବେ ଏଠାରେ ଆମେ କହି ରଖୁଛୁ ଯେ ଓଟିଭି ବିରୁଦ୍ଧରେ ଧ୍ରୁବ ସାହୁ ଯେଉଁ ଅଭିଯୋଗ ଆଣିଛନ୍ତି ତାର କୌଣସି ଆଧାର ନାହିଁ। ଗତ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍କଫେଡ୍ ଧାନ କିଣା ଦୁର୍ନୀତି ଓ ଏଥିରେ ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଯେଉଁ ରିପୋର୍ଟ ପ୍ରସାରଣ ହୋଇଥିଲା, ତାହା ରାଜନଗର ବିଧାୟକ ପ୍ରଥମେ ଭିଜିଲାନ୍ସ ନିର୍ଦ୍ଦେଶକ ଓ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇ ଦୁଇ ଥର ଅଭିଯୋଗ କରିବା ଓ ତଦନ୍ତ ତ୍ୱରାନ୍ୱିତ ପାଇଁ ସମବାୟ ବିଭାଗ ପୁନଃ ନିର୍ଦ୍ଦେଶ ଦେବା ପରିପ୍ରେକ୍ଷୀରେ କରାଯାଇଥିଲା। ଦୁର୍ନୀତି ନେଇ ସ୍ୱତନ୍ତ୍ର ଅଡିଟ୍ ପରେ ଗତ 10 ମାସ ହେଲା ଏହାର ତଦନ୍ତ ମଧ୍ୟ ଚାଲିଛି। ସେହିପରି ଦଲାଲଙ୍କ ଦ୍ୱାରା ଧାନ କିଣାଯାଇଥିବା ମାର୍କଫେଡର ପୂର୍ବତନ ଧାନ ସଂଗ୍ରହ ମ୍ୟାନେଜର ଅକ୍ଷୟ ମହାପାତ୍ର ବି ସୂଚନା ଦେଇଥିଲେ। ଅଭିଯୋଗ ସମ୍ପର୍କରେ ଆମେ ଧ୍ରୁବ ସାହୁଙ୍କ ମତାମତ ନେଇ ଖବରକୁ ନିରପେକ୍ଷ ଭାବେ ପ୍ରସାରଣ କରିଥିଲୁ। ଓଟିଭିର ପଲିସି ଅନୁଯାୟୀ ଉଭୟ ପକ୍ଷର ମତକୁ ସମାନ ଗୁରୁତ୍ୱ ଦେଇ ଏହି ଖବରଟି ପ୍ରସାରଣ କରାଯାଇଥିଲା। ସେହିପରି ସାଂସଦ ବୈଜୟନ୍ତ ପଣ୍ଡା ନିଜ ପରିବାର ମାଲିକାନାରେ ଥିବା ଓଟିଭି ମାଧ୍ୟମରେ ତାଙ୍କର ଚରିତ୍ର ସଂହାର ଓ ଭାବମୂର୍ତ୍ତି ନଷ୍ଟ କରିବାକୁ ଉଦ୍ୟମ କରୁଥିବା ନେଇ ଧ୍ରୁବ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଓଟିଭି ଦୃଢ଼ ଭାବେ ଖଣ୍ଡନ କରିଛି। ତେବେ ଆମେ ଏଠାରେ କହି ରଖୁଛୁ ଯେ ଓଟିଭିର ଦୈନନ୍ଦିନ କାର୍ଯ୍ୟ ଓ ସମ୍ପାଦକୀୟ ନିଷ୍ପତ୍ତି ସହିତ ବୈଜୟନ୍ତଙ୍କର କୌଣସି ସମ୍ପର୍କ ନାହିଁ। ଓଟିଭି ଏକ ପେସାଦାର ସଂସ୍ଥା ଓ ଏହା ନିଜର ଚାର୍ଟର ଅନୁଯାୟୀ ପରିଚାଳିତ ହୋଇଥାଏ।